Everyone, welcome back to my new vlog. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ବହୁତ ଦିନ ପରେ ଏମିତି ହିଁ ମୁଁ ଭିଡ଼ିଓ ବନାଉଛି, ନହେଲେ ତ ଏମିତି ଖାଲି ଭିଡ଼ିଓ ମାନେ ବନେଇକି ପରେ ଭଏସ୍ ହିଁ ଦେଇ ଦେଉଥିଲି। ତ ସେ ଯାହା ବି ହଉ, ଆଜି ନା ବିଲକୁଲ ବି ଇଚ୍ଛା ନାହିଁ କିଛି ବ୍ଲଗ୍ ବନେଇବା ପାଇଁ। ସ୍ପେଶାଲି ଘର କାମ, ସେଇ ରୋଷେଇ ବାସ, ଯାହା ଯେମିତି କାମ ନା, ତ କିଛି ବି ସେସବୁ ସେୟାର କରିବାକୁ ବିଲକୁଲ ବି ଇଚ୍ଛା ନାହିଁ। ତ ସେଇଥିଲାଗି ନା ବସି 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 ମୁଁ ଭାବୁଥିଲି ଆଜି କ'ଣ ଗୋଟେ ଏମିତି ସେୟାର କରିବି, କ'ଣ ସେୟାର କରିବି। ତ ବ୍ଲଗ୍ ଯେହେତୁ ଇଚ୍ଛା ନାହିଁ ଆଜି ବନେଇବାକୁ, ତ ଭାବିଛି ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ କଲେକ୍ସନ୍ ଭିଡ଼ିଓ ହିଁ ଦେବି। ତ କଲେକ୍ସନ୍ ମୋ ପାଖରେ କ'ଣ କଲେକ୍ସନ୍ ସେମିତି ଭିଡ଼ିଓ ଦେବି, ସେଇଆ ମୁଁ ବସି ଭାବୁଥିଲି। ମାନେ ଶାଢ଼ୀ କଲେକ୍ସନ୍ ଦେବି ନା କ'ଣ ଡ୍ରେସ୍ ନା କ'ଣ? ତ ଶାଢ଼ୀ ତ ସେମିତି ମୋ ପାଖରେ ବେଶୀ କିଛି ଖାସ୍ ନାହିଁ। ତ ମୁଁ ଭାବିଲି ଚାଲ, ମୋ ପାଖରେ ସବୁଠୁ ଯେଉଁଟା ଭଲ ଜିନିଷ ଅଛି ତାହା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ମୁଁ ଆଜି ଆପଣମାନଙ୍କ ସହିତ ନା ସେୟାର କରିବି ମୋର ଇୟରିଂ କଲେକ୍ସନ୍ର ଭିଡ଼ିଓ। ମୋ ପାଖରେ ବହୁତ ସାରା ଇୟରିଙ୍ଗସ୍ ଅଛି, ବଟ୍ ତା ଭିତରୁ ଯେଉଁଟା ଯେଉଁଟା ମୋତେ ଭଲ ଲାଗେ ସ୍ପେଶାଲି, ତ ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହିଁ ପସନ୍ଦ ଆସିବ। ବହୁତ ହିଁ ଛୋଟିଆ ଭିଡ଼ିଓଟେ ବନେଇବି, ମାନେ 3-4 ମିନିଟ୍ ଭିତରେ କି 5 ମିନିଟ୍ ଅତି ବେଶୀରେ, ସେଇ ଭିତରର ଭିଡ଼ିଓ। ତ ଚାଲନ୍ତୁ, ମୁଁ ଫଟାଫଟ ଆଉ କିଛି ନ ଗପିକିନା ତ ମୁଁ ମୋର ଇୟରିଙ୍ଗସ୍ ସବୁ ଆଣୁଛି ଆଉ ତାପରେ ତାକୁ ଆପଣମାନଙ୍କୁ ଗୋଟେ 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 ସେୟାର କରୁଛି। ବାସ୍, ଇଏ ରହିଲା ମୋର କିଛି ଇୟରିଙ୍ଗସ୍। ଆଉ ଯାହା ଯେମିତି ଅଛି ନା, ତ ସେସବୁ ଅଛି, ମାନେ ଏମିତି ବାହାରେ ଅଛି, ଯେଉଁଟାକି ମୁଁ ସବୁବେଳେ ୟୁଜ୍ କରେ। ବଟ୍ ଏସବୁ ଜିନିଷ ନା ମୁଁ ସବୁ ଟାଇମ୍ରେ ୟୁଜ୍ କରେ ନାହିଁ। ତ ଯାହା ଯେମିତି ଅଛି ନା, ତ ମୁଁ ଆପଣମାନଙ୍କ ସହିତ ତାହା ଏବେ ଏବେ ସେୟାର କରିବି। ତ କେତେ ସାରା ଇୟରିଙ୍ଗସ୍ ଅଛି ଦେଖନ୍ତୁ, ଆଉ ସବୁ ନା ବହୁତ ହିଁ ମସ୍ତ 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 ମସ୍ତ। ତ ଏଇସବୁ ଇୟରିଙ୍ଗସ୍ ନା ମୁଁ ତାକୁ ସବୁବେଳେ ତ ଆଉ ୟୁଜ୍ କରିପାରିବିନି। ତ ଦେଖୁଥିବେ କେତେ କେତେ ବଡ଼ ଇୟରିଙ୍ଗସ୍ ସବୁ। ତ କିଛି ସ୍ପେଶାଲ୍ ହେଲେ ନା ତ ସେସବୁ ମୁଁ ପିନ୍ଧେ। ତ ଚାଲନ୍ତୁ, ମୁଁ ଗୋଟେ ଗୋଟେ କରି ଆପଣମାନଙ୍କୁ ସେସବୁ ଦେଖାଉଛି। କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫାଇନାଲି ମୁଁ ଆପଣମାନଙ୍କୁ ଏବେ ଗୋଟେ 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 ଇୟରିଙ୍ଗସ୍ ଦେଖେଇବି। ତ ପିନ୍ଧିକି ଦେଖେଇ ପାରିବିନି, କାହିଁକିନା ଡ୍ରେସ୍ ପିନ୍ଧିଛି ଆଉ ଏ ଯାହା ଯେମିତି ଇୟରିଙ୍ଗସ୍ ଅଛି ନା, ତ ସେସବୁ ଡ୍ରେସ୍ରେ ତ ବିଲକୁଲ ବି ଭଲ ଲାଗିବନି। ତ ଦେଖନ୍ତୁ, ତ ଏଇ ଇୟରିଙ୍ଗସ୍ ନା ବିଲକୁଲ ବି ଡ୍ରେସ୍ରେ ଭଲ ହିଁ ଲାଗିବ ନାହିଁ। ତେଣୁକରି ମୁଁ ଗୋଟେ ଗୋଟେ ଏମିତି ହିଁ ଆପଣମାନଙ୍କୁ ଦେଖେଇ ନେବି। ଆଉ ପ୍ରଥମେ ଏଇଟାରୁ ଷ୍ଟାର୍ଟ କରିବା ହେଲା। ଆଉ ଗୋଟେ କଥା କହିନେଉଛି, ଏସବୁ ଇୟରିଙ୍ଗସ୍ ନା ତା ଭିତରୁ ଅତି ବେଶୀରେ ଗୋଟେ କି ଦୁଇଟା ବୋଧେ ମୁଁ ଅନଲାଇନ୍ରୁ କିଣିଛି। ଆଉ ସବୁ ନା ମୁଁ ସବୁବେଳେ ମାର୍କେଟରୁ ହିଁ କିଣେ। ମୋତେ ମାର୍କେଟରୁ ଇୟରିଙ୍ଗସ୍ ହିଁ କିଣିବାକୁ ହିଁ ଭଲ ଲାଗେ। ଅନଲାଇନ୍ରୁ ଏତେ ମୋତେ ଭଲ ଲାଗେନି ସେସବୁ ଜିନିଷ। ଚାଲନ୍ତୁ, ଇଏ ରହିଲା ଫାର୍ଷ୍ଟ ଇୟରିଂ। ତ କେମିତି ଲାଗୁଛି ଦେଖନ୍ତୁ, ବହୁତ ହିଁ ମସ୍ତ ଅଛି, କିନ୍ତୁ ବହୁତ ହେଭି ଅଛି, ଆଉ ଯେଉଁଟାକି ମୁଁ ସବୁବେଳେ ବିଲକୁଲ ବି ପିନ୍ଧିପାରେନି। ତ ମସ୍ତ ଲାଗେ, କିନ୍ତୁ ଯେତେବେଳେ ବି ପିନ୍ଧେ ନା, ଶାଢ଼ୀରେ ପିନ୍ଧେ, ବହୁତ ହିଁ ବଢ଼ିଆ ଲାଗେ। ତ ଇଏ ରହିଲା ଗୋଟେ। ଆଉ ସେକେଣ୍ଡ, ତ ଏସବୁ ନା ଶାଢ଼ୀରେ ପିନ୍ଧିଦେବୁ, ଓହୋ, ପୁରା ମସ୍ତ ମସ୍ତ ଲାଗେ ପୁରା ହେଲା। ଆଉ ଦେଖାଉଛି, ଏସବୁ ମୋର ମ୍ୟାଚିଂ ମ୍ୟାଚିଂ ଇୟରିଙ୍ଗସ୍ ଅଛି, ତ ଯେଉଁଟାକି ମୁଁ ବହୁତ କମ୍ ପିନ୍ଧେ, କାହିଁକିନା ଯେତେବେଳେ ଶାଢ଼ୀ ହିଁ ପିନ୍ଧେ ସେତେବେଳେ ହିଁ ପିନ୍ଧେ, ନହେଲେ ନାହିଁ। ଦେଖନ୍ତୁ କେତେ ମସ୍ତ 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 ଇୟରିଙ୍ଗସ୍ ଅଛି ମୋ ପାଖରେ। ଆଉ ଏସବୁ ନା ସ୍ପେଶାଲି ବୋଧେ ମୁଁ ସବୁତକ, ମାନେ ଅଧାରୁ ଅଧିକ ବୋଧେ ଭୁବନେଶ୍ୱରରୁ ହିଁ କିଣିଛି, ଆଉ ସବୁ ମାର୍କେଟ ବିଲ୍ଡିଂରୁ ହିଁ କିଣିଛି। ଆଉ ସବୁ ନା ପ୍ରାଇସ୍ ମାନେ ଅତି ବେଶୀରେ 200 ଭିତରେ, ବେଶୀ ନାହିଁ କିଛି ବି। ତ ହଁ, 200 250 ଭିତରେ ସବୁ ଇୟରିଙ୍ଗସର ଦାମ ସେଇ ଭିତରେ ହିଁ ରହିବ, ଆଉ ଅଧିକା ବିଲକୁଲ ବି ନାହିଁ। ଆଉ ଏଇ ଇୟରିଙ୍ଗସଟା ଟିକେ ଅଧିକା ପ୍ରାଇସ୍ର ଅଛି। ଏଇଟା 350 ପାଖାପାଖି ନେଇଥିଲା। ଆଉ ଏଇଟା ମୁଁ କଟକରୁ ହିଁ କିଣିଥିଲି। ବହୁତ ଭଲ ହେଇଛି, ଏତେ ହେଭି ନାହିଁ, କିନ୍ତୁ ପିନ୍ଧିବାକୁ ବହୁତ ହିଁ ବଢ଼ିଆ ଲାଗେ। ତ କେତେଟା ଇୟରିଙ୍ଗସ୍ ଦେଖେଇଲି? 1, 2, 3, 4, 5, 6। ହଁ, ଆଉ ଇଏ ରହିଲା ଗୋଟେ। ୟାକୁ ନା ମୁଁ ଅନଲାଇନ୍ରୁ ହିଁ କିଣିଥିଲି, ଯାହାର ଦାମ ସେଇ 199 ଭଳିଆ ଥିଲା। କିନ୍ତୁ ମୋତେ ୟାକୁ ବିଲକୁଲ ବି ପିନ୍ଧିବାକୁ ଭଲ ଲାଗୁନି, କାହିଁକିନା ୟାର ଯେଉଁ ଲକ୍ଟା ଥାଏ ନା, ତ ଦେଲେ ନା ସିଏ ଯେତେ ମାନେ ଟାଇଟ୍ ଥାଉ ନା, ପିନ୍ଧିଥିବି 15ରୁ 20 ମିନିଟ୍ ଭିତରେ ସେ କୁଆଡ଼େ ମାନେ ଖସିକି ଗାୟବ ହେଇଯାଏ। ଆଉ ଏଇ ଇୟରିଙ୍ଗଟା ମୁଁ ସେଥିଲାଗି ବିଲକୁଲ ବି ପିନ୍ଧେନି। ଦେଖନ୍ତୁ, ତା ଲକ୍ ବି ନାହିଁ, ସେମିତି ହିଁ ତାକୁ ଥୋଇ ଦେଇଛି। ଅନଲାଇନ୍ରୁ ଏଇଟା କିଣିଥିଲି, ଆଉ ସେଇଥିଲାଗି ନା ମୋତେ ଅନଲାଇନ୍ରୁ କିଣିବାକୁ ବିଲକୁଲ ବି ଭଲ ଲାଗେନି। ତ ଇଏ ସବୁ ରହିଗଲା ବଡ଼ ବଡ଼ ଇୟରିଙ୍ଗସ୍।
ଆଉ ଯାହା ଯେମିତି ନା, ଆଉ ଇଏ ବାଲା, ୟାର ତିନିଟା ସେଟ୍ ଥିଲା। ତ ଇଏ ସବୁ ସେଇ ଅନଲାଇନ୍ ବାଲା। ତ ୟାକୁ ବି କିଣିଥିଲି, ତିନିଟା ସେଟ୍ ଥିଲା। ଆଉ ଏଠି ଏଇଖିନା ମୋ ପାଖରେ ଦୁଇଟା ଅଛି, ଆଉ ଗୋଟେ ନାହିଁ ପାଖରେ। ସାୟଦ ଆମ ରୁବିକୁ ମାଧୁରୀକୁ କାହାକୁ ଗୋଟେ ଦେଇଦେଇଛି। ତ ତିନିଟା ସେଟ୍ ଥିଲା, ୟାକୁ ବି ସେଇ ଅନଲାଇନ୍ରୁ ହିଁ କିଣିଥିଲି। ତ ଇଏ ରହିଲା କିଛି। ଆଉ ଆମର ଇଏ ସବୁ ଜିନିଷ ଯେଉଁଟାକି ଡ୍ରେସ୍ରେ ମୋତେ ପିନ୍ଧିବାକୁ ବହୁତ ହିଁ ଭଲ ଲାଗେ। ଟିକେ ବଡ଼ ବଡ଼, କିନ୍ତୁ ଡ୍ରେସ୍ରେ ପିନ୍ଧିବାକୁ ନା ବହୁତ ହିଁ ଭଲ ଲାଗେ। ଇଏ ରହିଲା। ଆଉ କୁଆଡ଼େ ଜଏଣ୍ଟ ହେଇଯାଇଛି। ତ ଇଏ ଗୋଟେ ରହିଲା। ଆଣ୍ଡ ଇଏ ସବୁ ସେଇ ଝୁମକା ଟାଇପ୍ର। ଇଏ ସବୁ ମୋତେ ଡ୍ରେସ୍ରେ ହିଁ ପିନ୍ଧିବାକୁ ଭଲ ଲାଗେ, ଆଉ ମୁଁ ପ୍ରାୟ ଟାଇମ୍ ଡ୍ରେସ୍ରେ ହିଁ ପିନ୍ଧେ। ଆଉ ଯେତେବେଳେ ଶାଢ଼ୀ ବି ପିନ୍ଧେ ନା ଘରେ, ଏମିତି କଟନ୍ ଶାଢ଼ୀ, ତ ସେଥିରେ ବି ଏଇ ଛୋଟ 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 ଯେଉଁ ପେଣ୍ଡି ଟାଇପ୍ର, ତ ତାକୁ ବି ମୋତେ ଟିକେ ପିନ୍ଧିବାକୁ ଭଲ ଲାଗେ ଏଇ ଟାଇପ୍ର। ତ ଇଏ ସେମ୍ ସେମ୍ କଲର୍ର ଦୁଇଟା, ମାନେ ଦୁଇଟା ସେମ୍ ଡିଜାଇନ୍ ଅଲଗା କଲର୍ର ଅଛି। ତ ମୋତେ ଟିକେ ଭଲ ଲାଗୁଥିଲା, ତ ତାକୁ ମୁଁ ଏଇ ଲୋକାଲ୍ ମାର୍କେଟରୁ ହିଁ କିଣିଥିଲି। ଇଏ ରହିଲା କିଛି। ଆଉ ଗୋଟେ ଦେଖନ୍ତୁ, ତ ଇଏ ବି ଗୋଟେ ଆଉ ଗୋଟେ ଭଲ ଜିନିଷ। ଏଇଟା ମୋତେ ବହୁତ ହିଁ ଭଲ ଲାଗେ। କେତେ ମସ୍ତ ହେଇଛି ଦେଖନ୍ତୁ, ଡ୍ରେସ୍ଟା ବହୁତ ହିଁ ବଢ଼ିଆ ଲାଗେ ଏଇଟା ପିନ୍ଧିବାକୁ। ଆଉ ଗୋଟେ ସେମ୍ ଥିଲା, ବଟ୍ କୁଆଡ଼େ ଗାୟବ ହେଇଯାଇଛି, କେଉଁଠି ରଖିଦେଇଛି। ଆହୁରି ବି ବହୁତ ସାରା ସେଇଠି ଯେଉଁଠି ମାନେ ସବୁବେଳେ ଲଗାଉଛି ନା, ତ ସେଇଠି ହିଁ ସେମିତି ଥୋଇ ଦେଉଛି ବହୁତ ସାରା। ତ ଏଇ ଟାଇପ୍ର ଜମା ମୋ ପାଖରେ ଅଳ୍ପ ଅଛି, ମାନେ 5-6 ହଳ। କିନ୍ତୁ ଏଇଠି ମୋ ପାଖରେ ଦୁଇଟା ଅଛି, ଆଉ ସବୁ ସେଠି ଥିବ, ଏଇ ବକ୍ସ ଭିତରେ ନାହିଁ। କାହିଁକିନା ସବୁବେଳେ ଯେଉଁଟା ପିନ୍ଧେ ନା, ତ ତାକୁ ସେଇଠି ହିଁ ଥୋଇଦିଏ ଖୋଲିକି। ତ ଯେତେବେଳେ ଭିଡ଼ିଓ ଫିଡ଼ିଓ ବି କେତେବେଳେ ରିଲ୍ସ ବନେଇ ଦିଏ ନା, ତ ତାକୁ ପିନ୍ଧିକି ବନେଇ ଦେଇଥିବି ଆଉ ସେଇଠି ହିଁ ଥୋଇ ଦେଇଥିବି। ତ ଏହା ହେଉଛି କଥା। ତ ଇଏ ଗୋଟେ ପେଣ୍ଡି ଦେଖନ୍ତୁ, ବହୁତ ହିଁ ବଢ଼ିଆ ଲାଗେ ଶାଢ଼ୀରେ ପିନ୍ଧିଲେ ସ୍ପେଶାଲି। ତ ବାସ୍ ଏମିତି ହିଁ କିଛି ଇୟରିଙ୍ଗସ୍ ମୋ ପାଖରେ ଅଛି। ଆଉ ଯାହା ଯେମିତି ନା, ତ ସବୁ ସେ ସେଇଠି ହିଁ ଅଛି। ତ ତାକୁ ଦେଖିବା ଯଦି, ମାନେ ଏବେ ଦେଖେଇ ଦେଇଥାନ୍ତି, ବଟ୍ କେଉଁଠି କେମିତି ପଡ଼ିଥିବ ନା, ତ ଏଇଖିନା ଖୋଜିକି ଦେଖିବାକୁ ବି ଟାଇମ୍ ଲାଗିବ, ତେଣୁକରି ପରେ କେତେବେଳେ ଦେଖେଇବି। ତ ଏହା ହେଉଛି କଥା। ତ ଚାଲନ୍ତୁ, ମୁଁ ମୋର ଯାହା ଯେମିତି ଇୟରିଙ୍ଗସ୍ ଥିଲା ସବୁ ଆପଣମାନଙ୍କ ସହିତ ସେୟାର କରିନେଲି। ତ କେମିତି ଲାଗିଲା ଆପଣମାନଙ୍କୁ ମୋର ଇୟରିଙ୍ଗସ୍ ସବୁ, ତ ଆପଣମାନେ ନିହାତି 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 ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖନ୍ତୁ କେତେ ସାରା ଇୟରିଙ୍ଗସ୍। ତ ଏମିତି ମୁଁ ତାକୁ ବିଚ୍ଛୁରିତ କରି ଏବେ ପକାଇଦେଲି, ଆଉ ଏବେ ତାକୁ ସବୁ ମୁଁ ପୁଣି ସଜାଡ଼ିକି ରଖିବି। ଆଉ ଏଇ ବକ୍ସଟା ଯୋଗୁଁ ନା ତ ବହୁତ ହିଁ ସୁବିଧା ହୁଏ, ମାନେ ଫଟାଫଟ ସବୁ ରଖିଦିଏ, ବେଶୀ ମାନେ ଇଆଡ଼େ ସିଆଡ଼େ ହେଇକି ପଡ଼େନି ବେଶୀ ଇୟରିଙ୍ଗସ୍, ମାନେ ଜଲ୍ଦି ଜଲ୍ଦି ସବୁ ରଖି ହେଇଯାଏ। ତ ମାନେ ଯେଉଁଠି ଯେ ମାନେ ସାଙ୍ଗରେ ତାକୁ ରଖିଦେଉଛି ନା, ଯେତେବେଳେ ବି ଯେଉଁଟା ଖୋଜିବା କଥା ସେ ସହଜରେ ମୋତେ ମିଳିଯାଏ। ଯେମିତି ଦେଖନ୍ତୁ, ଆ ସେଟ୍ଟାକୁ ମୁଁ ଏଇଠି ରଖିଦେଲି, ତ ମାନେ ଫଟାଫଟ ମିଳିଯିବ। ଯେତେବେଳେ ଯେଉଁ ସେଟ୍ଟା ଚାହିଁବେ ନା, ତ ସେ ସାଙ୍ଗେ ସାଙ୍ଗେ ମିଳିଯିବ। ଆଉ ୟାକୁ ମୁଁ ସେଇ ଅନଲାଇନ୍ରୁ ଏଇ ବକ୍ସ ହିଁ ମଗେଇଥିଲି। ତ ଆପଣମାନେ ବି ଦେଖୁଥିବେ, ଅନଲାଇନ୍ରେ ଏଇ ବକ୍ସ ଗୁଡ଼ା କେତେ ବଢ଼ିଆ ପ୍ରାଇସ୍ରେ ମିଳିଯାଉଛି, ବେଶୀ ପ୍ରାଇସ୍ ବି ଜମା ବି ନୁହଁ। ତ ଭଲ ଜିନିଷ, ଏସବୁ ଜିନିଷ ରଖିବା ପାଇଁ ନା ତ ବହୁତ ହିଁ ଭଲ ହେଇଛି। ଆପଣମାନଙ୍କ ସହିତ କଥା ହଉ, ଦେଖନ୍ତୁ ମୁଁ ସବୁ ଜିନିଷ ରଖି ସାରିଲିଣି। ବାସ୍ ହେଇଗଲା, ଡନ୍ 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 ଡନ୍। ଯେହେତୁ ବ୍ଲଗ୍ କିଛି ବନାଇବାକୁ ଇଚ୍ଛା ନଥିଲା ନା, ତ ଆପଣମାନଙ୍କ ସହିତ ଇୟରିଙ୍ଗସ୍ କଲେକ୍ସନ୍ ସବୁ ତାର ହିଁ ଗୋଟେ ଭିଡ଼ିଓ ସେୟାର କରିଦେଲି। ତ ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ଯଦି ପସନ୍ଦ ଆସି ନଥିବ ତାହେଲେ ଲାଇକ୍ କରିବେନି। ଆଉ ତ ଚାଲନ୍ତୁ, ମୁଁ ଆଉ କିଛି ନ କହିକି ମୁଁ ଚାଲିଲି, ଘର କାମ ସବୁ କରିନି। ଆଉ କାଲି ଆପଣମାନଙ୍କ ସହିତ ସେଇ ଡେଲି ଡେଲିର ବ୍ଲଗ୍ ଯେମିତି ବନାଏ ନା, ତ ସେମିତି ହିଁ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଭଲରେ ଆଉ ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। Love you all.